ଯେଉଁମାନେ ମାଣବସା ଗୁରୁବାର ବ୍ରତ କରୁଛନ୍ତି, ସମସ୍ତେ ଥରୁଟିଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଶିଖିବାକୁ ନିଶ୍ଚୟ ପାଇବେ। ମାଣବସା ଗୁରୁବାରରେ ଉଚିତ ନିୟମ ଗୁଡ଼ିକୁ ମନେ ରଖନ୍ତୁ। ମାଣବସା ଗୁରୁବାରରେ ଏସବୁ ଜାଣିବା ନିହାତି ଆବଶ୍ୟକ। ତା ସହିତ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଶେଷରେ ଜାଣିପାରିବେ ମାଣବସା ପାଇଁ ଉଚିତ ପୂଜା ନିୟମ ବା ବିଧି କ'ଣ ରହିଛି। ମାଣବସାରେ ନାରୀମାନେ ଶଙ୍ଖ ବଜାଇବା ଉଚିତ ନୁହେଁ। ଏହା ଶ୍ରୀମଦ୍ ଦେବୀ ଭାଗବତ ଗୀତାର ନବମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। ଆପଣମାନେ ନିଜେ ଚାହିଁଲେ ମଧ୍ୟ ଦେଖିପାରିବେ। ନାରୀମାନେ ଶଙ୍ଖ ଫୁଙ୍କିବା ଦ୍ୱାରା ମା ଡରିକି ସେହି ସ୍ଥାନରୁ ଚାଲିଯାଆନ୍ତି ଏବଂ ଅଧିକ ଶବ୍ଦ କରୁଥିବା ବାଦ୍ୟରେ ମଧ୍ୟ ମାଣବସା ହୋଇନଥାନ୍ତି। ଘଣ୍ଟି, ଘଣ୍ଟ ଇତ୍ୟାଦି ଅଧିକ ଶବ୍ଦ କରୁଥିବାରୁ ଏହା ମାଣବସାରେ ବାଜିବା ପାଇଁ ବାରଣ ରହିଛି। କେବଳ ହୁଳହୁଳି ଏବଂ ଶଙ୍ଖ ବାଦ୍ୟରେ ହିଁ ମାଆଙ୍କର ପୂଜା ହେବା ଉଚିତ। ଶଙ୍ଖ ପୁରୁଷମାନେ ହିଁ ବଜାଇବା ଉଚିତ। ନାରୀମାନେ ଶଙ୍ଖ ଫୁଙ୍କିଲେ ମା ଡରିକି ସେହି ସ୍ଥାନରୁ ଚାଲିଯାଆନ୍ତି ବା ମା ଲକ୍ଷ୍ମୀ ସେହି ଘର ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ପୁରୁଷମାନେ ହିଁ ଶଙ୍ଖ ବଜାଇବା ଉଚିତ। ଯାହା ଘରେ ଯାହା ନିୟମ ଅଛି, ଯେଉଁଦିନ ମାଣ ବସାଇବା କିମ୍ବା ମାଣ ଉଠାଇବା ପାଇଁ ନିୟମ ରହିଛି, ସେହି ପରମ୍ପରା ଅନୁସାରେ ଆପଣ ମାଣ ବସାଇବା ଉଚିତ। ଯଦି ଆପଣଙ୍କ ଘରେ ଗୋଟିଏ ପାଳି ମାଣବସାର ନିୟମ ରହିଛି, ତାହେଲେ ଆପଣ ଗୋଟିଏ ପାଳି ହିଁ ମାଣ ବସାଇବା ଉଚିତ। ଯଦି ଆପଣଙ୍କ ଘରେ ଚାରି ପାଳିର ମାଣ ବସାଇବାର ନିୟମ ରହିଛି, ଜେଜେମା, ଆପଣଙ୍କ ଆଈମା ମାନେ ଯେଉଁ ସବୁ ନିୟମ ପାଳନ ପୂର୍ବରୁ କରୁଥିଲେ, ସେମିତି ହିଁ ସେଇ ହିସାବରେ ମାଣ ବସାଇବା ଉଚିତ। ଯେଉଁମାନଙ୍କ ଘରେ ଦୁଇ ପାଳି କିମ୍ବା ତିନି ପାଳିର ମାଣ ବସାଇବାର ନିୟମ ରହିଛି କିମ୍ବା ଗୋଟେ ମାସ ପର୍ଯ୍ୟନ୍ତ ମାଣ ବସାଇବାର ନିୟମ ରହିଛି, ସେମାନେ ମଧ୍ୟ ସେମିତି ହିଁ ସେଇ ହିସାବରେ ମାଣ ବସାଇବା ଉଚିତ। ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ପୂଜା ଦେଖିବାକୁ ମିଳିଥାଏ। ଯେଉଁଠି ଗୋଟିଏ ପାଳି ମାଣ ବସିଥାଏ, କେଉଁଠି ଚାରି ପାଳି ମାଣ ବସିଥାଏ, କେଉଁଠି କେଉଁଠି ମାସ ସାରା ମଧ୍ୟ ମାଣ ବସିଥାଏ। ଡେରି କାହିଁ କରୁଛନ୍ତି? ଯେଉଁମାନେ ବି ଏପର୍ଯ୍ୟନ୍ତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ନିହାତି ଜୟ ମା ଲକ୍ଷ୍ମୀ ଥରୁଟିଏ ଲେଖିଦିଅନ୍ତୁ। ଆପଣଙ୍କ ଉପରେ ମା ଲକ୍ଷ୍ମୀ ସବୁବେଳେ କୃପା ସେମିତି ବଜାୟ ରଖିଥାନ୍ତୁ। ଆସନ୍ତୁ ପରବର୍ତ୍ତୀ କଥାକୁ ଜାଣିବା। ମାସ ସାରା ମାଣ ବସାଇଲେ ଗୋଟିଏ ମାସ ଆମିଷ, ରସୁଣ, ପିଆଜ, ପିତା, କଷା ଏସବୁ ଘରେ ରୋଷେଇ ହେବ ନାହିଁ କି କେହି ମଧ୍ୟ ଘରେ ପରିବାର ଲୋକମାନେ ଖାଇବେ ନାହିଁ। ତା ସହିତ ଗୁରୁବାରରେ ଯେଉଁ ସବୁ ନୀତି ନିୟମ ଆପଣମାନେ ପାଳନ କରୁଛନ୍ତି ବ୍ରତ ଦିନ, ସେସବୁ ଆପଣ ମାସ ସାରା ମଧ୍ୟ ସେମିତି ନିୟମକୁ ପାଳନ କରିବା ପାଇଁ ପଡ଼ିବ। ମୋ ମତରେ ଆପଣଙ୍କ ଘରେ ଯେମିତି ନିୟମ ରହିଛି, ଆପଣମାନେ ସେମିତି ହିଁ ମାଣ ବସାଇବା ଉଚିତ। ଯଦି ଆପଣଙ୍କ ଘରେ ଗୋଟିଏ ଥର ମାଣ ବସାଇବାର ନିୟମ ଅଛି, ଆପଣ ଗୋଟିଏ ଥର ଭଲ ଭାବରେ ନିଷ୍ଠାର ସହିତ ମାଣ ବସାନ୍ତୁ। ଯଦି ମାସ ସାରା ଆପଣମାନଙ୍କ ଘରେ ଅଛି, ମାସ ସାରା ବସାନ୍ତୁ କିମ୍ବା ଚାରି ପାଳି ମାଣ ବସାଇବାର ଥିଲେ ଚାରି ପାଳି ମାଣ ବସାଇ ପାରିବେ। ଯାହା ଆପଣଙ୍କ ଘରେ ଆଗରୁ ବା ପୂର୍ବପୁରୁଷମାନେ ଯେମିତି କରିଆସୁଥିଲେ, ସେମିତି ହିଁ କରିବା ଭଲ। କୁଆଁରୀ ଝିଅମାନେ ମାଣ ବସାଇବା ଉଚିତ ନୁହେଁ, କାରଣ ସେମାନେ ଏସବୁ ନୀତି ନିୟମକୁ ମାନିବା କଷ୍ଟକର ହୋଇଥାଏ। ସେଇଥିପାଇଁ ସେମାନଙ୍କୁ ମାଣ ବସାଇବା ପାଇଁ ବାରଣ କରାଯାଇଥାଏ। ମାଣ ବସାଇବା ପାଇଁ ହେଲେ ବିବାହିତ ନାରୀମାନେ ଅନେକ ପ୍ରକାର ନିଷ୍ଠାର ସହିତ ଅନେକ ନୀତି ନିୟମକୁ ମାନିବାକୁ ହୋଇଥାଏ। ସେଥିପାଇଁ ବିବାହିତ ନାରୀମାନେ ହିଁ ମାଣ ବସାଇଥାନ୍ତି। କିନ୍ତୁ କୁଆଁରୀ ଝିଅମାନେ ମାଆଙ୍କର ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ ସାହାଯ୍ୟ କରିପାରିବେ। ମାଆଙ୍କୁ କିମ୍ବା ଜେଜେମାଆଙ୍କୁ କିମ୍ବା ଆଈ ମାଆଙ୍କୁ ସାହାଯ୍ୟ କରିପାରିବେ। ଝୋଟି ଚିତା ପକାଇ ପାରିବେ, ଘର ସଫା କରିପାରିବେ, ଫୁଲ ତୋଳିବା, ଫୁଲ ଗୁନ୍ଥିବା, ମାଆଙ୍କର ପ୍ରସାଦ ପ୍ରସ୍ତୁତ କରିବା ଏବଂ ଅରୁଆ ଖାଇକି ମାଆଙ୍କର ଉପବାସ ମଧ୍ୟ ରଖିପାରିବେ। କିନ୍ତୁ ମାଣ ବସାଇବା ଉଚିତ ନୁହେଁ, ଏହା ବାରଣ କରାଯାଇଛି। ଆଉ ବହିରେ ମଧ୍ୟ କେଉଁଠି ବର୍ଣ୍ଣିତ ହୋଇନାହିଁ କି କୁଆଁରୀ ଝିଅମାନେ ଏହି ବ୍ରତକୁ ରଖିବେ ବୋଲି। ତାପରେ କିଛି ପ୍ରଶ୍ନ ରହୁଛି କି ପୁରୁଷମାନେ ମାଣବସା କରିପାରିବେ କି ନାହିଁ? ଦେଖନ୍ତୁ, ପୁରୁଷମାନେ ମଧ୍ୟ ଏଇ ଉପବାସକୁ କରିପାରିବେ, ବ୍ରତ କରିପାରିବେ, କାରଣ ମା ଲକ୍ଷ୍ମୀଙ୍କୁ ସମସ୍ତେ ଚାହିଁଥାନ୍ତି ସନ୍ତୁଷ୍ଟ କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଯିଏମାନେ ବି କରିବେ ସମସ୍ତଙ୍କ ପାଇଁ ଭଲ। କିନ୍ତୁ ପୁରୁଷମାନେ ଯଦି ଏତେ ସବୁ ନିୟମ ନ ମାନିକି କରିପାରୁଛନ୍ତି, ସେମାନଙ୍କର ବି ଅଧିକ କାମ ରହୁଛି, ସେମାନେ ଏସବୁ ନିୟମକୁ ମାନି ପାରୁନାହାନ୍ତି। ସେଥିପାଇଁ ସେମାନେ ଚାହିଁଲେ ନାରୀମାନଙ୍କର ସାହାଯ୍ୟ କରିପାରିବେ ପୂଜାରେ, ସେମାନଙ୍କୁ ଚିତା ପକାଇବାରେ ମଧ୍ୟ ସାହାଯ୍ୟ କରିପାରିବେ। ଏମିତି କିଛି ପୁରୁଷମାନେ ଅଛନ୍ତି ଯେଉଁମାନଙ୍କୁ ଚିତା ମଧ୍ୟ ଝୋଟି ବହୁତ ଭଲରେ ଆସେ, ସେମାନେ ମଧ୍ୟ ଝୋଟି ଚିତା ଏସବୁ ପକାଇ ପାରିବେ କିମ୍ବା ଫୁଲ ତୋଳିକି ଆଣିକି ଦେଇପାରିବେ।
ଫୁଲକୁ ଗୁନ୍ଥି ପାରିବେ। ଘର ସଫା କରିବାରେ ମଧ୍ୟ ନାରୀମାନଙ୍କୁ ସାହାଯ୍ୟ କରିପାରିବେ, ମାଆଙ୍କୁ କିମ୍ବା ନିଜ ସ୍ତ୍ରୀଙ୍କୁ ସାହାଯ୍ୟ କରିପାରିବେ। କାରଣ ମିଳିମିଶିକି ଏହି ପୂଜା କଲେ ପୂଜା ସହଜ ହୋଇଯାଏ। ସମସ୍ତେ ପୂଜା କରିପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ଉପବାସ ମଧ୍ୟ ରଖିପାରିବେ। ଶେଷ ପାଳି ଗୁରୁବାରରେ ମାଆଙ୍କ ପାଖରେ ନିୟମ ନିଶ୍ଚୟ ମଣ୍ଡା ପିଠାର ଭୋଗ ଲଗାଇବା ଉଚିତ, କାରଣ ଦଶପୁର ଦିଆ ମଣ୍ଡା ପିଠା ମାଆଙ୍କର ଅଧିକ ପସନ୍ଦ ହୋଇଥାଏ। ଯଦି ଆପଣମାନେ ପ୍ରତ୍ୟେକ ପାଳି ମଧ୍ୟ ମଣ୍ଡା ପିଠା ଭୋଗ ଲଗାଇ ପାରିବେ, ବହୁତ ଭଲ। ଯଦି ଆପଣମାନେ ପ୍ରତ୍ୟେକ ପାଳି ମଣ୍ଡା ପିଠା ଭୋଗ ଲଗାଇ ପାରୁନାହାନ୍ତି, ଆପଣମାନେ ଗୋଟିଏ ପାଳି ବା ଶେଷ ପାଳି, ଯେଉଁ ପାଳିରେ ଆମେ ମାଣକୁ ବୁଝାଇଥାନ୍ତି, ସେ ପାଳିରେ ଆପଣ ନିଶ୍ଚୟ ମଣ୍ଡା ପିଠାକୁ ଭୋଗ ଲଗାଇବେ ମାଆଙ୍କ ପାଖରେ। ଏବଂ ବିଧବା ନାରୀମାନେ ମଧ୍ୟ ମାଣ ବସାଇ ପାରିବେ, କାରଣ ମା ଲକ୍ଷ୍ମୀଙ୍କର ପୂଜା ସମସ୍ତେ କରିପାରିବେ, କିଛି ମଧ୍ୟ ଏଥିରେ ଅସୁବିଧା ନାହିଁ। ବିଧବା ନାରୀ ହେଲେ ମଧ୍ୟ ସେମାନେ ମଧ୍ୟ ମାଆଙ୍କର ପୂଜା କରିବାର ଅଧିକାର ସେମାନଙ୍କର ଅଛି। ସେମାନେ ମଧ୍ୟ ମାଆଙ୍କୁ ସନ୍ତୁଷ୍ଟ କରିପାରିବେ ଏବଂ ସେମାନେ ତାଙ୍କ ପୁତ୍ରଙ୍କ ପାଇଁ, ପରିବାର ଲୋକଙ୍କର ମଙ୍ଗଳ ପାଇଁ ସେମାନେ ନିଶ୍ଚୟ ପୂଜା କରିପାରିବେ। କିଛି ବି ଏଥିରେ ଅସୁବିଧା ହେବ ନାହିଁ, କାହାର ମଧ୍ୟ ଏଥିରେ ଅସୁବିଧା ହୋଇନଥାଏ। ଏପର୍ଯ୍ୟନ୍ତ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଛୋଟିଆ ଲାଇକ୍ ମୋତେ ମୋଟିଭେସନ୍ ଦେଉଛି ଭିଡ଼ିଓକୁ ବନେଇବା ପାଇଁ। ଏବେ ଆସନ୍ତୁ ପୂଜା କରିବାର ଉଚିତ ନୀତି ନିୟମ ବିଷୟରେ ବର୍ତ୍ତମାନ ଜାଣିବା। ସକାଳୁ ଉଠିକି ଘର ଚାରିଆଡ଼େ ଗୋବର ପାଣି କିମ୍ବା ଗଙ୍ଗା ଜଳ ଛିଞ୍ଚିବା ଉଚିତ। ତାପରେ ସ୍ନାନ ସାରିକି ଭଲ ଲୁଗା ବା ଧଳା ଲୁଗା, ଯେଉଁଥିରେ ନାଲି ରଙ୍ଗର ପାଢ଼ୀ କିମ୍ବା ଫୁଲ ଥିବ, କିମ୍ବା ହଳଦିଆ ରଙ୍ଗର ନାଲି ପାଢ଼ୀ ଥିବ କିମ୍ବା ଫୁଲ ଥିବ, ସେମିତି ଏକ ଲୁଗା ପିନ୍ଧିବେ, ସୂତା ଲୁଗା, କଟନ୍ ଲୁଗା, କିମ୍ବା ଯଦି ଅନ୍ୟ କୌଣସି ରଙ୍ଗର ଶାଢ଼ୀ ଅଛି, ଘିଅ କଲର୍ ହେଲା, ହାଲକା କମଳା କଲର୍ର ହେଲା, ତାକୁ ମଧ୍ୟ ଆପଣ ହାଲକା ପିଙ୍କ କଲର୍ ହେଲା, ତାକୁ ମଧ୍ୟ ପିନ୍ଧିପାରିବେ। କିନ୍ତୁ ଗାଢ଼ା ରଙ୍ଗ ବେଶୀ ପିନ୍ଧିବେନି, କଳା ରଙ୍ଗ, ଯେମିତିକି ବ୍ଲୁ ରଙ୍ଗ, ଏସବୁ ପିନ୍ଧିବେନି, ଏସବୁ ମାଆଙ୍କୁ ଭଲ ନୁହେଁ। ତାପରେ ଆପଣମାନେ ପ୍ରଥମେ ମୁଖ୍ୟ ଦ୍ୱାର ପାଖରେ ଏକ କଳସ ବସାଇବେ, ପଞ୍ଚଦେବତାଙ୍କୁ ପୂଜା କରିବେ। ସେଇଥିପାଇଁ ଆପଣମାନଙ୍କୁ ଆମ୍ବପତ୍ର ଦରକାର ହେବ ଏବଂ ପବିତ୍ର ପାଣି ଦରକାର ହେବ କଳସରେ ଢାଳିବା ପାଇଁ। ପାଣି ଯଦି ଆପଣଙ୍କର ବାସି ପାଣି ଅଛି ବା ଆପଣମାନେ ସହରରେ ରହୁଛନ୍ତି, ଟାଙ୍କି ପାଣି ବ୍ୟବହାର କରୁଛନ୍ତି, ତାହେଲେ ସେଥିରେ ଆପଣମାନେ ଅଳ୍ପ ଗଙ୍ଗାଜଳ ପକାଇଦେଲେ ପାଣି ପବିତ୍ର ହୋଇଯିବ। ତାପରେ ଆପଣ ସେ ପାଣିରେ କଏନ୍ ପକାଇ ପାରିବେ, ରୂପାର କଏନ୍ କିମ୍ବା ନର୍ମାଲ୍ କଏନ୍ ମଧ୍ୟ ପକାଇ ପାରିବେ, କିମ୍ବା କୌଣସି ଧାତୁ ଯେମିତିକି ରୂପାର ମୁଦି, ସୁନାର ମୁଦି, ଏସବୁ ମଧ୍ୟ ପକାଇ ପାରିବେ। ତାପରେ ଆମ୍ବପତ୍ର, ପଇଡ଼ କିମ୍ବା ସେଥିରେ ଗୁଆ ରଖିକି ଦୁବ ଅରୁଆ ଚାଉଳ ଫୁଲରେ ବନ୍ଦେଇ ଦେବେ ଏବଂ ଦୀପ ଜାଳିକି ତାପରେ ପୂଜା କରିବେ କଳସଙ୍କୁ। କଳସଙ୍କୁ ପୂଜା ସରିବା ପରେ ତାପରେ ଝୋଟିକୁ ବନ୍ଦେଇବା ଉଚିତ। ଯେଉଁଠି ଆପଣ ଝୋଟି ପକାଇଛନ୍ତି, ସେଇଠୁ ବନ୍ଦେଇକି ମାଆଙ୍କୁ ପ୍ରଥମେ ଆପଣମାନେ ଘରକୁ ଆଣିବା ପାଇଁ ହେଲେ ଝୋଟିକୁ ବନ୍ଦେଇକି ଆଣିବା ପାଇଁ ପଡ଼ିବ। ଝୋଟିକୁ ପ୍ରଥମେ ବନ୍ଦେଇକି ଆଣିବା ଉଚିତ। ଏସବୁ କାମ ରାତି 4ଟାରୁ ହିଁ କରିବା ଉଚିତ। 4ଟା ପୂର୍ବରୁ ହିଁ ଆପଣମାନେ ଗାଧୋଇ ସାରିଥିବେ, ସବୁ କାମ ସାରିଥିବେ, ଗୋବର ପାଣି ପକାଇ ସାରିଥିବେ, ତାପରେ ଝୋଟିକି ବନ୍ଦେଇକି ଆଣିବେ। ଝୋଟିକୁ ବନ୍ଦେଇବା ପାଇଁ ହେଲେ ଝୋଟି ମାଆଙ୍କର ଯେଉଁ ସବୁ ମାଆଙ୍କର ପାଦ ପଦ୍ମ ସବୁ ଚିତ୍ର ଆଙ୍କିଥିବେ, ଚିତା କରିଥିବେ, ପଦ୍ମଫୁଲ, ଝୋଟି ଏସବୁକୁ ବନ୍ଦେଇ ବନ୍ଦେଇ ଆଣିବେ। ଦୁବ ଅରୁଆ ଚାଉଳ ସେଠି ପକାଇବେ, ଝୋଟିକୁ ବନ୍ଦେଇକି ଭୋଗ କରିବେ ଆଉ ମାଣବସା ଘରକୁ ମାଆଙ୍କୁ ଆବାହନ କରିକି ଗୋଟେ ଭଜନ ବୋଲିବେ କିମ୍ବା ମନ୍ତ୍ର ବୋଲିବେ, ଯାହା ବି ଆପଣଙ୍କୁ ଆସିଛି, କିମ୍ବା ନର୍ମାଲ୍ କହିପାରିବେ, ମା, ମୁଁ ତ ଏ ବିଷୟରେ କିଛି ଜାଣିନି, ପୂଜା ବିଷୟରେ ତ ଭଲସେ କିଛି ଜାଣିନି, କିନ୍ତୁ ମୁଁ ଯେତିକି ବି ଜାଣିଛି ସେଇ ହିସାବରେ ମୁଁ ଆଜି ମୋ ମନରୁ ଶ୍ରଦ୍ଧାର ସହିତ ଏ ପୂଜା ବ୍ରତ ରଖୁଛି। ଦୟାକରିକି ଆପଣ ମୋ ଘରେ ଆବାହନ ହୁଅନ୍ତୁ ବା ମୋ ଘରକୁ ଆସନ୍ତୁ। ତ ଏମିତି କରିକି ଆପଣମାନେ ଆବାହନ କରିବେ ମାଆଙ୍କୁ। ତାପରେ ମାଣ ବସାଇବା ଘରେ ଯେଉଁଠି ମାଆଙ୍କର 16 କୋଠି ପଦ୍ମ ଚିତା ପକାଇଥିବେ, ସେଇଠି ଚିତା ପକାଇଥିବା ଖଟୁଲିକୁ ରଖନ୍ତୁ। ପ୍ରଥମେ କଳସ ପୂଜା କରିବା ଉଚିତ। ଯେଉଁଠି ଖଟୁଲି ରଖିବେ, ତା ପାଖରେ କଳସ ପୂଜା କରିବା ଉଚିତ। ତାପରେ ଖଟୁଲିରେ ଏକ ନୂଆ ଛିଟ ବସ୍ତ୍ର ରଖି ତା ଉପରେ ପିଢ଼ାକୁ ରଖିବା ଉଚିତ। ପିଢ଼ା ଉପରେ ଚିତାରେ ସଜେଇଥିବା ଗଉଣୀ, ସେର କିମ୍ବା ମାଣକୁ ରଖିବା ଉଚିତ। ବସୁମତୀ ଧଳା ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନକୁ ସେଥିରେ ଢାଳିକି ଫୁଲ୍ କରିବା ଉଚିତ, ଯେମିତିକି ଧାନ ଧଳା ରଙ୍ଗର ହୋଇଥିବ, ଲମ୍ବା ଲମ୍ବା ହୋଇଥିବ।
ଯେମିତି ଧାନ ପୂର୍ଣ୍ଣ ହୋଇକି ଖଟୁଲିରେ ପଡ଼େ, ସେମିତି ହିଁ ଧାନ ଢାଳିବେ। ତାପରେ ହଳଦୀ ପାଣିରେ ଧୋଇ ରଖିଥିବା ଗୁଆ କଉଡ଼ିକୁ ରଖିବା ଉଚିତ। ସେଥିରେ ସିନ୍ଦୁର ଲଗାଇ ଫୁଲ ରଖିବା ଉଚିତ। ତା ଉପରେ ଧାନ ମେଣ୍ଟାକୁ ରଖି ମାଆଙ୍କର ଓଢ଼ଣୀ ପକାଇବା ଉଚିତ। ମା ଯେମିତି ନୂଆ ବୋହୂଟିଏ ପରି ତାପରେ ଦେଖାଯିବେ। ତାପରେ ପଦ୍ମ ଫୁଲ, ଗେଣ୍ଡୁ ଫୁଲର ମାଳ ପକାଇବା ଉଚିତ। ତା ସହିତ ସୋରିଷ ଫୁଲ, ଆଖୁ, ମୂଳା, ଅଁଳା ଡାଳ ସେଠି ରଖିବା ଉଚିତ ମାଆଙ୍କ ପାଖରେ। ତାପରେ ମାଆଙ୍କ ପାଖରେ ଏକ ଆଇନା, ପାନିଆ, କାଜଲ ଇତ୍ୟାଦି ମାଆଙ୍କର ଯାହା ଗହଣା ବାକ୍ସ ରହିଛି, ସେସବୁ ମଧ୍ୟ ରଖିବେ, ଯାହାକି ମାଆଙ୍କୁ ଭଲ ଲାଗେ। ଲକ୍ଷ୍ମୀ ପୁରାଣ ବହିକୁ ମଧ୍ୟ ମାଆଙ୍କ ପାଖରେ ରଖିବା ଉଚିତ। ମାଆଙ୍କର ପ୍ରିୟ ଛେନା, ଗୁଡ଼, କଦଳୀ, କର୍ପୂରର ପଣା ସହିତ ଫଳମୂଳ ଥୋଇକି ଦୀପ, ଧୂପ, ଝୁଣା ଲଗେଇକି ପୂଜା କରିବା ଉଚିତ। ସକାଳେ ଆପଣ ମନେ ରଖନ୍ତୁ, ଫଳମୂଳ ଆଉ ପଣା ହିଁ ମାଆଙ୍କୁ ଭୋଗ ଲଗାଇବେ। ତାପରେ ହୁଳହୁଳି ପକାଇକି ମାଆଙ୍କୁ ଶ୍ରଦ୍ଧାର ସହିତ ଆବାହନ କରିବା ଉଚିତ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇଟା ହେଉଛି ଲକ୍ଷ୍ମୀ ମାଆଙ୍କର ଗାୟତ୍ରୀ। ଏହାକୁ ଆପଣମାନେ ମଧ୍ୟ ଉଚ୍ଚାରଣ କରିକି ମାଆଙ୍କୁ ଆବାହନ କରିବେ ଆଉ ହୁଳହୁଳି ଦେଇକି ମାଆଙ୍କୁ ପୂଜା କରିବେ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, କାରଣ ସେତେବେଳକୁ ସୂର୍ଯ୍ୟ ଆସି ସାରିଥିବେ, ସକାଳ ହୋଇସାରିଥିବ। ତ ଆପଣ ସେତେବେଳକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି, ଜଳ ଦେଇକି, ତାପରେ ତୁଳସୀଙ୍କୁ ଜଳ ଦେଇକି ପୂଜା କରିବେ। ତାପରେ ଘର ଠାକୁରଙ୍କର ପୂଜା ଆରମ୍ଭ କରିବେ। ସକାଳର ଧୂପ ସରିବା ପରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ପାଇଁ ଖେଚୁଡ଼ି, କ୍ଷୀରି, ବୁଢ଼ା ଚକୁଳି, ଚିତଉ ଚକୁଳି, ଦହି ପଖାଳ, ଶାଗ ଭଜା, ତରକାରୀ, ଡାଲମା ଇତ୍ୟାଦି ଦୁଇ ପ୍ରହର ସମୟରେ ଆପଣମାନେ ଭୋଗ ଲଗାଇ ପାରିବେ। ମାଆଙ୍କର ତିନିଥର ପୂଜା କରାଯାଏ। ସକାଳ ସମୟରେ ଆଉ ସନ୍ଧ୍ୟାବେଳେ ଆପଣମାନେ ନିଶଙ୍ଖୁଡ଼ି ଭୋଗ ବା ଶଙ୍ଖୁଡ଼ି ନ ହୋଇଥିବା ଭୋଗ ପୂଜା କରିବେ ଏବଂ ଦୁଇ ପ୍ରହର ସମୟରେ ଶଙ୍ଖୁଡ଼ି ଭୋଗ ହିଁ ପୂଜା କରିବେ। ମଧ୍ୟାହ୍ନ ଭୋଗ ପରେ ଘର ଲୋକମାନେ ମିଶିକି ଏହି ପ୍ରସାଦକୁ ସେବନ କରିବା ଉଚିତ। ପର ଲୋକଙ୍କୁ ଏହି ପ୍ରସାଦ ଦେବା ଉଚିତ ନୁହେଁ। ଘରର ଝିଅ ହେଲେ ମଧ୍ୟ ଯଦି ବିବାହ ହୋଇଯାଇଥିବେ, ତାଙ୍କୁ ମଧ୍ୟ ଏହି ପ୍ରସାଦ ଦେବା ଉଚିତ ନୁହେଁ। କେବଳ ନିଜେ ପରିବାର ଲୋକମାନେ ହିଁ ମିଶିକି ଖାଇବେ। ସନ୍ଧ୍ୟା ସମୟରେ ଘିଅ ପିଠା, ମଣ୍ଡା ପିଠା, ସୁଜି ପିଠା, ଫଳ ଇତ୍ୟାଦି ଭୋଗ ଲଗାଇ ପାରିବେ। ରାତିରେ ଏହାକୁ ଖାଇକି ବ୍ରତକୁ ପାଳନ କରିବା ଉଚିତ। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମାଣବସା ସମ୍ପର୍କରେ ଅନେକ କଥା ମୁଁ କହିବାକୁ ଚେଷ୍ଟା କରିଛି। ଯଦି ମୁଁ କିଛି କହିବା ପାଇଁ ଭୁଲି ଯାଇଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଆପଣମାନେ ଜଣାଇବେ ଆଉ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖିଦେବେ। ତା ସହିତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ ଆମେ ମାଆଙ୍କ ପାଖରେ ଯେଉଁ ମୂଳା, ଆଖୁ ଏସବୁ, ଅଁଳା ଏସବୁ ଯେଉଁ ପୂଜା କରିଥାନ୍ତି, ତାକୁ ଆମେ କ'ଣ କରିବା? ତାକୁ ମଧ୍ୟ ଆପଣମାନେ ସେବନ କରିପାରିବେ, ଖାଇପାରିବେ। କିନ୍ତୁ ଯେତେବେଳେ ବି ଖାଇବେ କି ଅଲଗା ଦିନରେ ଯଦି ଖାଇବେ, ତାହେଲେ ଆପଣ ସେଇଦିନ ଆମିଷ ଖାଇବେନି, କାରଣ ମାଆଙ୍କ ପାଖରେ ସେସବୁ ପୂଜା ହୋଇଥାଏ। ତ ସେସବୁ ଖାଇବା ସମୟରେ ମଧ୍ୟ ଆପଣମାନେ ଆମିଷ ଖାଇବା ମଧ୍ୟ ଉଚିତ ନୁହେଁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।